ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଛି। ଆଉ ଏହାକୁ ନେଇ ଦିଲ୍ଲୀରୁ ସୀମା ଯାଏ ସବୁଠି ପ୍ରତି ଜବାବର ପ୍ରସ୍ତୁତି ଦେଖିବା ପାଇଁ ମିଳୁଛି। ଉଭୟ ପକ୍ଷର ନେତାଙ୍କର ଆକ୍ରମଣାତ୍ମକ ବୟାନବାଜି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ସୀମାରେ ଭାରତ ପାକିସ୍ତାନ ମଧ୍ୟରେ ଛକା ପଞ୍ଝା ବଢ଼ିଛି। ଯେକୌଣସି ସମୟରେ ପାକିସ୍ତାନ ଉପରେ, ପାକିସ୍ତାନୀ ସମର୍ଥିତ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିପାରନ୍ତି ଭାରତୀୟ ସେନା। ଏପରି ସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରାୟ 40 ମିନିଟ୍ ଧରି ହୋଇଥିଲା ଏହି ବୈଠକ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ସେନାର ପ୍ରସ୍ତୁତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ରାଜନାଥ ସିଂ। ଆଜି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବୈଠକ ମଧ୍ୟ ହେବାର ଅଛି। ସେପଟେ ଜାମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ଏଥିସହିତ ମୃତକଙ୍କ ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିଛନ୍ତି ବିଧାୟକ। ସୀମାରେ ତିନି ସେନା ଆକ୍ସନ ମୁଡ୍କୁ ଆସିଛନ୍ତି। ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଅନ୍ୟପଟେ ଏଲ୍ଓସିରେ ଭାରତୀୟ ସେନା ପକ୍ଷରୁ ଟାର୍ଗେଟ କରି ପାକିସ୍ତାନ ପୁଣି ଗୁଳିମାଡ଼ କରିଛି। ଭାରତ ସୀମାକୁ ପାକିସ୍ତାନ ଟ୍ରେନ୍ ଯୋଗେ ଟ୍ୟାଙ୍କ ପଠାଉଥିବା ସୂଚନା ମଧ୍ୟ ମିଳୁଛି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ କ୍ରମରେ ଏବେ ପାକିସ୍ତାନୀ ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରାଯାଇଛି। ଉତ୍ତେଜନା ଭିତରେ ପାକ୍ ପ୍ରଧାନମନ୍ତ୍ରୀ ଶରୀଫକୁ ଭାରତ ସହ ଯୁଦ୍ଧ ନ କରିବାକୁ ପରାମର୍ଶ ଦେଇ କହିଛନ୍ତି ଭାଇ ନୱାଜ ଶରୀଫ। ସେପଟେ ତାଲିବାନ ମଧ୍ୟ ପହଲଗାମ ଆକ୍ରମଣକୁ ନିନ୍ଦା କରିଛି। ଆଫଗାନିସ୍ତାନ ସରକାର ଭାରତକୁ ସମର୍ଥନ କରିବା ପାକିସ୍ତାନର ଚିନ୍ତା ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଏହାର ଭିତରେ ସୀମାରେ ହଲଚଲ ଦେଖିବା ପାଇଁ ମିଳିଛି। ସର୍ଚ୍ଚ ଅପରେସନକୁ ଆହୁରି ମଧ୍ୟ ଜୋରଦାର କରାଯାଉଛି। ସୀମା ପ୍ରସ୍ତୁତ ରହୁଛି। କିନ୍ତୁ ଏସବୁ ଭିତରେ ଯେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ତେଣୁ ବୈଠକ ଭିତରେ କ'ଣ ଆଲୋଚନା ହେଲା, ଯାହାକୁ ନେଇ ସମସ୍ତେ ସେଇ ଦିଗଟିକୁ ଚର୍ଚ୍ଚା କରୁଛନ୍ତି ଯେ ଭାରତ ଆହୁରି ପ୍ରତିଶୋଧ ପରାୟଣ ହେବ କି, ପାକିସ୍ତାନ ଉପରେ ଆଉ କିଛି କୂଟନୈତିକ ଚାପ ପଡ଼ିବ କି, ଯାହାକୁ ନେଇ ଚର୍ଚ୍ଚା ଭିତରେ ଏଭଳି କିଛି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ପ୍ରତିଶୋଧ ପାଇଁ ଭାରତ ସଜବାଜ ହେଉଥିବା କୁହାଯାଉଛି, ଭାରତ ପ୍ରସ୍ତୁତି ଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇ ଚାରୋଟି ଚିତ୍ର ରଖୁଛି, ଯେଉଁ ବଡ଼ ହଲଚଲ ଚିତ୍ର ଆସୁଛି, ଯେଉଁ ଘଟଣା ସବୁ ଘଟୁଛି, ଏ ଘଟଣା ବେଶ ଚର୍ଚ୍ଚିତ। କାରଣ ମୋଦି ରାଜନାଥଙ୍କର ଯେଉଁ ବୈଠକ ବସିଲା, ବୈଠକରେ ଭାରତ ପୁରା ପ୍ରସ୍ତୁତ ଥିବା ଯାହା ଜଣାପଡ଼ୁଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଭାରତ କେମିତି ପ୍ରସ୍ତୁତି ରହିଛି, ସେନା କେମିତି ପ୍ରସ୍ତୁତି ରହିଛି, ସେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କୁ ପୁରା ଅବଗତ କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରାୟ 40 ମିନିଟ୍ ଧରି ଏ ବୈଠକ ବସିଥିଲା। ଏ ବୈଠକରେ ମଧ୍ୟ ଅଜିତ ଡୋଭାଲ ସାମିଲ ଥିଲେ। ତେଣୁ ଭାରତର ପରବର୍ତ୍ତୀ ରଣନୀତି ପ୍ରସ୍ତୁତି ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ରାଜନାଥ ସିଂ। ଦ୍ୱିତୀୟ ହେଉଛି ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଯେତେବେଳେ କୂଟନୈତିକ ଚାପ ପାକିସ୍ତାନ ଉପରେ ପଡ଼ୁଛି, ପାକିସ୍ତାନକୁ ଯେତେବେଳେ ସାରା ବିଶ୍ୱରୁ ନିନ୍ଦା ଆସୁଛି, ଆଉ ସେଇ ସବୁ ଭିତରେ ଭାରତ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଯେ ପାକିସ୍ତାନର ଯେଉଁ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକ ରହିଛି, ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ରହିଛି, ଯେଉଁ ପ୍ଲାଟଫର୍ମରେ ପାକିସ୍ତାନ ଫେକ୍ ନ୍ୟୁଜ୍ ମଧ୍ୟ ପ୍ରସାରଣ କରୁଛି, ସେ ନ୍ୟୁଜ୍ ଗୁଡ଼ିକୁ ବା ୟୁଟ୍ୟୁବ ଗୁଡ଼ିକୁ ମଧ୍ୟ ଭାରତ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି, ଭାରତ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅର୍ଥାତ୍ ଭାରତ ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି। ଏବଂ ତୃତୀୟ ଚିତ୍ରଟି ଆପଣ ଦେଖୁଛନ୍ତି, ଆକ୍ସନରେ ତିନି ସେନା। ଯେତେବେଳେ ଅଜିତ ଡୋଭାଲ ଆଲୋଚନା କରୁଛନ୍ତି ଯେ ସେନା କେମିତି ପ୍ରସ୍ତୁତି ରହିବ, ଏଲ୍ଓସିରେ କେମିତି ପାକିସ୍ତାନକୁ କଡ଼ା ଜବାବ ଦିଆଯିବ, ତେଣୁ ସେନା କୋଉଠି ନା କୋଉଠି ତାଙ୍କର ମୁଭମେଣ୍ଟ ଆରମ୍ଭ କରିସାରିଛନ୍ତି। କାରଣ ତିନି ସେନାଙ୍କୁ କୁହାଯାଇଛି ସେମାନେ ପୁରା ପ୍ରସ୍ତୁତ ରହିବା ପାଇଁ, ଯାହା ସୂଚନା ଆସୁଛି। ତେଣୁ ଆକ୍ସନରେ ତିନି ସେନା ଏଲ୍ଓସିରେ ମଧ୍ୟ ମୁତୟନ ହୋଇସାରିଛନ୍ତି। ପହଲଗାମରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବଡ଼ ବଡ଼ ଅଧିକାରୀ ପହଞ୍ଚନ୍ତି ଏବଂ ସବୁକିଛି ନକ୍ସା ପ୍ରସ୍ତୁତ କରାଯାଉଛି ଯେ ଆଗାମୀ ଦିନରେ ଭାରତର କେମିତି ଆଭିମୁଖ୍ୟ ରହିବ, ପାକିସ୍ତାନ ଉପରେ କେମିତି କଡ଼ା ଜବାବ ଦିଆଯିବ। ତେଣୁ ଆକ୍ସନରେ ସେନା ଆସିସାରିଛି। ଏବଂ ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ଯାହା ଅପଡେଟ୍ ଆସୁଛି, ଫ୍ରାନ୍ସ 63,000 କୋଟିର ରାଫେଲ ଡିଲ୍ କରିସାରିଛି ଏବଂ ଏହାର ଭିତରେ ଆଉ ଏକ କୂଟନୈତିକ ଚାପ ପାକିସ୍ତାନ ଉପରେ ପ୍ରୟୋଗ କରିବା ପାଇଁ ଭାରତ ଚାହିଁଛି ଏବଂ ଅନେକ କେମିତି ଆହୁରି ଇକ୍ୱିପମେଣ୍ଟ ଆସିବ, ଯୁଦ୍ଧାସ୍ତ୍ର ଆସିବ, ନୌସେନା ପାଇଁ ଡିଲ୍ ଚୂଡ଼ାନ୍ତ ହୋଇସାରିଛି ଯେ ରାଫେଲ କଥା ଆସୁଛି। କାରଣ ଅନେକ ସମୟରେ ରାଫେଲକୁ ଭୟ କରୁଛି ପାକିସ୍ତାନ। 22ଟି ସିଙ୍ଗଲ ସିଟର ଜେଟ୍ ଏବଂ ଅନେକ ମଧ୍ୟ ବିମାନ ଭାରତ ଖୁବ୍ ଶୀଘ୍ର ଆସିବ। 2031 ସୁଦ୍ଧା ହେବ ସମସ୍ତ ଜେଟ୍ର ଡେଲିଭରି। 2031 ସୁଦ୍ଧା ଭାରତ ଆହୁରି ଶକ୍ତିଶାଳୀ ହେବ। ଫ୍ରାନ୍ସ ପାଖାପାଖି 63,000 କୋଟି ଟଙ୍କାର ରାଫେଲ ଡିଲ୍ ମଧ୍ୟ ହେଇସାରିଛି। ତେଣୁ ପାକିସ୍ତାନ କୋଉଟା କୋଉଠି ବ୍ୟତିବ୍ୟସ୍ତ ହେଉଥିବ ଏବଂ 26ଟି ରାଫେଲ ଏମ୍ ଫାଇଟର ମଧ୍ୟ ଜେଟ୍ ଆସିବ, ଭାରତ ଆସିବ। ନୌସେନା ପାଇଁ ଡିଲ୍ ସବୁ ପ୍ରକାରର ଚୂଡ଼ାନ୍ତ ହୋଇସାରିଛି ଏବଂ ପହଲଗାମ ପ୍ରତିଶୋଧ ପାଇଁ ଭାରତ ଆହୁରି ବ୍ୟବସ୍ଥିତ ହେଉଛି। 22ଟି ସିଙ୍ଗଲ ସିଟର ଜେଟ୍ ଏବଂ ଚାରୋଟି ଡବଲ ସିଟର ଜେଟ୍ ପ୍ରସ୍ତୁତି କରାଯାଇଛି ଭାରତ ତରଫରୁ ଏବଂ 2031 ସୁଦ୍ଧା ଏହାର ସମସ୍ତ ଡେଲିଭରି ହେବ। କିନ୍ତୁ ବଡ଼ କଥା ଆସୁଛି ଯେ ସାମରିକ ଯେଉଁ ବ୍ୟବସ୍ଥା ରହିଛି, ସେ ଆହୁରି ପ୍ରତିଶୋଧ ନେବା ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି, କାରଣ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ, ପାକିସ୍ତାନ ଉପରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ମଧ୍ୟ ଚେଷ୍ଟା କରୁଛି। ଇଏ ନ୍ୟୁଜ୍ ବା ଏ ଖବର ଦେଖି ପାକିସ୍ତାନ କୋଉଠି ନା କୋଉଠି ବ୍ୟସ୍ତ ଭୟଭୀତ ହେଉଥିବ।